ଜଙ୍ଗଲରେ ସମସ୍ତ ପଶୁମାନେ ଏକାଠି ବସବାସ କରୁଥିଲେ। ସେହି ଜଙ୍ଗଲରେ ଏକ ବିରାଟକାୟ ବୃକ୍ଷ ମଧ୍ୟ ଥିଲା। ସେହି ବୃକ୍ଷରେ ଭୂତ ବାସ କରୁଛି ବୋଲି ସମସ୍ତ ପଶୁପକ୍ଷୀମାନେ ସେହି ବୃକ୍ଷଠାରୁ ଦୂରେଇ ରହୁଥିଲେ। ଏମିତି କିଛି ଦିନ ଗଲା ପରେ ସେହି ଜଙ୍ଗଲକୁ ଗୋଟିଏ ଭାଲୁ ଆସିଲା।
ମୁଁ ତ ଜଙ୍ଗଲ ଭିତରକୁ ଚାଲି ଆସିଲି, କିନ୍ତୁ ମୁଁ କେଉଁଠି ବି ଗୋଟିଏ ଗୁମ୍ଫା ଦେଖିଲିନି। ଏବେ ମୁଁ ରହିବି କେଉଁଠି? ଏ ଆଖପାଖ ଜଙ୍ଗଲରେ ବି ଗୁମ୍ଫାଟିଏ ଦେଖାଯାଉନି।
ଗୁମ୍ଫା ଖୋଜି ଖୋଜି ଭାଲୁ ସେଠାରୁ କିଛି ବାଟ ଗଲା ପରେ ହାତୀ ଆଉ ମାଙ୍କଡ଼କୁ ଭେଟିଲା। ଆରେ ଭାଲୁ ଭାଇ, ତମେ ଏଠି କ'ଣ କରୁଛ?
ମୁଁ ଏଠି ରହିବା ପାଇଁ ଗୁମ୍ଫା ତିଆରି କରୁଛି।
ଭାଲୁ ଭାଇ, ତମେ ଏଠାରେ ଗୁମ୍ଫା ତିଆରି କରିପାରିବ ନାହିଁ। ଏ ଜାଗା ସୁରକ୍ଷିତ ନୁହେଁ।
ସୁରକ୍ଷିତ ନୁହେଁ? ତୁମେ କ'ଣ କହିବା ପାଇଁ ଚାହୁଁଛ?
ହାତୀ ଭାଇ ଠିକ କହୁଛନ୍ତି। ଏ ଗଛରେ ତ ଭୂତ ରହୁଛି। ତୁମେ ମୋ ଘରକୁ ଚାଲ, ସେଠାରେ ତୁମେ ଗୁମ୍ଫା କରି ରହିବ ପୁରା ସୁରକ୍ଷିତରେ।
ହଉ, ଠିକ ଅଛି, ଏବେ ଚାଲ ଯିବା।
ଏମିତି କଥା ହେଇ ତିନି ଜଣ ଆଗକୁ ଚାଲିଲେ। ମାଙ୍କଡ଼ ରହୁଥିବା ଗଛ ତଳେ ଏକ ଗୁମ୍ଫାରେ ଭାଲୁ ରହିଲା। ଦିନକର କଥା, ଭାଲୁ ଏମିତି ଜଙ୍ଗଲ ବୁଲୁ ବୁଲୁ ଭୂତ ରହୁଥିବା ସେଇ ଗଛ ନିକଟରେ ପହଞ୍ଚିଗଲା।
ଯଦି ଏ ଗଛରେ ଭୂତ ରହୁଥାନ୍ତା, ମତେ ଏବେ ଦେଖିଥାନ୍ତା ଏବଂ ମତେ କିଛି ପ୍ରଶ୍ନ ବି କରିଥାନ୍ତା। କାଇଁ, ଏଠି ତ ଭୂତ ଦେଖାଯାଉନି।
ତୁ ଏଠାକୁ ତ ପଳାଇ ଆସିଲୁ, ହେଲେ ଏଠାରୁ ଯାଇପାରିବୁ ନାହିଁ। ମୁଁ ତୋତେ ଆଜି ଖାଇବି।
କିଏ ତୁମେ?
ଏହା ଶୁଣି ଭାଲୁ ଦୌଡ଼ିବାକୁ ଲାଗିଲା।
ଭୂତ, ଭୂତ, ଭୂତ! ପଳାଅ, ପଳାଅ, ପଳାଅ! ଭୂତ, ଭୂତ, ଭୂତ!
ଭାଲୁ ଭାଇ, ଏମିତି କ'ଣ ଚିଲ୍ଲଉଛ ମ?
ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ମୁଁ ଏବେ ଭୂତ ଦେଖିଲି ସେଇ ଗଛଟାରେ।
କ'ଣ କହିଲ? ଭୂତ? ମୁଁ ତୁମକୁ ସେଠାକୁ ଏକୁଟିଆ ଯିବା ପାଇଁ ବାରମ୍ବାର ମନା କରିଥିଲି। ଏ ଜଙ୍ଗଲରେ ତୁମେ ନୂଆ, ତେଣୁ ସେ ଭୂତଟା ବହୁତ ଭୟଙ୍କର। ସେ କାହାକୁ ବି କ୍ଷତି କରିପାରେ।
ଏବେ ମୁଁ ତୁମର କଥା ନିଶ୍ଚୟ ମାନିବି। ଆଉ କେବେ ବି ଏକୁଟିଆ ଯିବିନି।
ସେହି ଦିନଠାରୁ ଭାଲୁ ଆଉ କୁଆଡ଼େ ବି ଗଲା ନାହିଁ। ସେହିଦିନ ଜଙ୍ଗଲରେ ଗୋଟିଏ ଗରିଲାକୁ ଭାଲୁ ଦେଖିନେଲା।
ଲାଗୁଛି ନୂଆ ଆସିଛି ଏ ଗରିଲାଟା। କାଇଁ, ଆଗରୁ ମୁଁ କେବେ ହେଲେ ବି ଦେଖିନି ତ ୟାକୁ।
ଭାଲୁ ଗରିଲାର ପଛେ ପଛେ ଚାଲିଲା। ଯାଇ ଦେଖେ ତ ଗରିଲା ସେଇ ଭୂତ ରହୁଥିବା ଗଛକୁ ଉଠିଗଲା। ଏହା ଦେଖି ଭାଲୁ ଆସିକି ଶୀଘ୍ର ମାଙ୍କଡ଼କୁ ଏକଥା ଜଣାଇଦେଲା।
ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ମୁଁ ଏବେ ଏବେ ଦେଖିଲି ଭୂତ ରହୁଥିବା ଗଛରେ ଗୋଟିଏ ଗରିଲା ଚଢ଼ିଲା। ଲାଗୁଛି ସେ ପ୍ରଥମ କରି ଜଙ୍ଗଲକୁ ଆସିଛି।
କିନ୍ତୁ ଗରିଲାକୁ ତ ବହୁ ଦିନ ପୂର୍ବରୁ ତାର ଦୁଷ୍ଟାମି ପାଇଁ ଜଙ୍ଗଲରୁ ବାହାର କରି ଦିଆଯାଇଥିଲା।
ତାହେଲେ ସେ ଜଙ୍ଗଲରେ କ'ଣ କରୁଛି? ଆଉ ସେ ଭୂତ ରହୁଥିବା ଗଛରେ କାହିଁକି ଚଢ଼ିଗଲା? ତାକୁ କ'ଣ ଜଣା ନାହିଁ ସେଠି ଭୂତ ରହୁଛି?
ମାଙ୍କଡ଼ ଚିନ୍ତାରେ ପଡ଼ିଗଲା। ସେ ବୁଝିଗଲା ଯେ ଭୂତ ରହୁଥିବା ଗଛରେ କିଛି ଭିତିରି କଥା ଅଛି। ରାତିରେ ମାଙ୍କଡ଼ ସେହି ଭୂତ ରହୁଥିବା ଗଛ ପାଖରେ ଗୋଟିଏ ଗଛ ଉପରେ ଚଢ଼ି ଚିତ୍କାର କଲା, ଆରେ ବାଃ, ବହୁତ ଦିନ ପରେ ଗୋଟିଏ ସୁନ୍ଦର ଗରିଲା ଆସିଛି। ଆଜି ପେଟ ଭରି ଖାଇବା ହେଇଯିବ। ଏ ଗରିଲା ମୋତେ ଦେଖିନାହିଁ, କାରଣ ମୁଁ ହେଉଛି ଭୂତ। ଏସବୁ ଶୁଣି ବିଚରା ଗରିଲାଟା ବହୁତ ଡରିଗଲା। ସବୁ ପଶୁମାନଙ୍କୁ ଏକାଠି କରି ସବୁ କଥା ଗୋଟି ଗୋଟି କରି କହିଲା। ସେପଟେ ମାଙ୍କଡ଼ ସେମିତି ବଡ଼ ପାଟିରେ ଚିତ୍କାର କରୁଥାଏ।
ଆଜି ତ ମାଂସ ଖାଇ
ଗରିଲା ପେଟ ପୂରାଇବ।
ଭୂତ ତ ସେଇ ଗଛରେ ଥିଲା, କିନ୍ତୁ ଏ ଗଛରୁ ଶବ୍ଦ ଆସୁଛି କିପରି?
ମହାରାଜ, ସେହି ଗଛରେ କୌଣସି ଭୂତ ନଥିଲା। ଆପଣ ମୋତେ ଏ ଜଙ୍ଗଲରୁ ବାହାର କରିଦେବା ପରେ ନା, ମୁଁ ଏହି ଗଛରେ ରହି ସମସ୍ତଙ୍କୁ ଭୂତ ହୋଇ ଡରାଉଥିଲି।
କିନ୍ତୁ ଏବେ ସତ ସତିକା ଭୂତ ଆସି ସେଇ ଗଛରେ ରହୁଛି। ମହାରାଜ, ମୋତେ ଲାଗୁଛି ସେ ଭୂତଟା ବଡ଼ ଭୟଙ୍କର। ଏସବୁ କଥା ଶୁଣି ସାରିବା ପରେ ମାଙ୍କଡ଼ ଗଛ ଉପରୁ ତଳକୁ ଓହ୍ଲାଇ ଆସିଲା ଏବଂ ଗଛରୁ ଓହ୍ଲାଇ ଆସି କହିଲା, ହେ ମହାରାଜ, ଏଇ ଗଛରେ କିଛି ଭୂତ ଫୂତ ନାହାନ୍ତି। ପ୍ରକୃତ ଭୂତ ହେଉଛି ଏଇ ଗରିଲା। ସମସ୍ତେ ଗରିଲାର ମିଛ ଜାଣିପାରିଲେ ଏବଂ ଗରିଲାକୁ ଜଙ୍ଗଲରୁ ବାହାର କରିଦେଲେ। ଭୂତର ଭୟ ସମସ୍ତଙ୍କ ମନରୁ ଦୂର ହୋଇଗଲା। ସମସ୍ତ ପଶୁ ଆରାମରେ ଜଙ୍ଗଲରେ ରହିଲେ। ସାଙ୍ଗମାନେ, ଆମେ ଏଥିରୁ ତାହେଲେ କ'ଣ ଶିଖିଲେ? ଭୟକୁ ସାହସର ସହିତ ସାମ୍ନା କରିବା ଦରକାର। ତେଣୁ ଆମେ ସମସ୍ତେ ସାହସ ବାନ୍ଧିବା ଆବଶ୍ୟକ।